ରେଭେନ୍ସା ବିଶ୍ୱବିଦ୍ୟାଳୟରେ ହେବ ନାହିଁ ପ୍ରତ୍ୟକ୍ଷ ଛାତ୍ର ସଂସଦ ନିର୍ବାଚନ। ପୁରୁଣା ଢାଞ୍ଚାରେ ବିକେନ୍ଦ୍ରୀକୃତ ନିର୍ବାଚନ ମାଧ୍ୟମରେ ଛାତ୍ରଛାତ୍ରୀମାନେ ପରୋକ୍ଷ ଭାବରେ ନିର୍ବାଚିତ କରିବେ। ଏନେଇ ଆଜିର ଆଲୋଚନା ଇଲେକ୍ସନ ନୁହେଁ ସିଲେକ୍ସନ। ଚଳିତ ବର୍ଷଠାରୁ ଆଉ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ହେବ ନାହିଁ ପ୍ରତ୍ୟକ୍ଷ ଛାତ୍ର ସଂସଦ ନିର୍ବାଚନ। ଷ୍ଟୁଡେଣ୍ଟ ୟୁନିୟନ ବଦଳରେ ଗଠିତ ହେବ ଷ୍ଟୁଡେଣ୍ଟ କାଉନସିଲ। ଛାତ୍ର ସଂସଦ ସଭାପତି ଓ ସମ୍ପାଦକ ଭଳି ପଦବୀ ମଧ୍ୟ ରହିବ ନାହିଁ। ପୁରୁଣା ଢାଞ୍ଚାରେ ବିକେନ୍ଦ୍ରୀକୃତ ନିର୍ବାଚନ ମାଧ୍ୟମରେ ବିଶ୍ୱବିଦ୍ୟାଳୟ 9ଟି ସ୍କୁଲର ଛାତ୍ରଛାତ୍ରୀମାନେ ପରୋକ୍ଷ ଭାବରେ 9 ଜଣ ଆବାହକ ଆଉ 9 ଜଣ ଉପ ଆବାହକଙ୍କୁ ନିର୍ବାଚିତ କରିବେ। ମାତ୍ର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏ ନିଷ୍ପତ୍ତିକୁ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଆଇନର ଆଶ୍ରୟ ନେବାକୁ ଧମକ ଦେଇଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ଚଳିତ ବର୍ଷଠାରୁ ଆଉ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ହେବ ନାହିଁ ପ୍ରତ୍ୟକ୍ଷ ଛାତ୍ର ସଂସଦ ନିର୍ବାଚନ। ଷ୍ଟୁଡେଣ୍ଟ ୟୁନିୟନ ବଦଳରେ ଗଠିତ ହେବ ଷ୍ଟୁଡେଣ୍ଟ କାଉନସିଲ, ଯାହାକୁ ନେଇ ଛାତ୍ରଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେମାନଙ୍କର କହିବା କଥା ଯେ ଗଣତନ୍ତ୍ରର ହତ୍ୟା କରାଯାଉଛି, ସମ୍ବିଧାନରେ ଛାତ୍ର ନିର୍ବାଚନ ପାଇଁ ସ୍ୱୀକୃତି ରହିଛି, ତାହା ସତ୍ତ୍ୱେ ଏହା ବାରଣ କରାଯିବା ଏକ ଆଇନ ଉଲ୍ଲଂଘନ ଭଳିଆ ଘଟଣା, ଯାହାକୁ ନେଇ ସେମାନେ ଦରକାର ପଡ଼ିଲେ ଚାନ୍ସେଲରଙ୍କ ପାଖକୁ ଯିବେ ବୋଲି ମଧ୍ୟ କହିଛନ୍ତି। ଛାତ୍ର ସଂସଦ ସଭାପତି, ସମ୍ପାଦକ ଭଳି ପଦବୀ ଯେହେତୁ ଆଉ ରହିବ ନାହିଁ, ପୁରୁଣା ଢାଞ୍ଚାରେ ବିକେନ୍ଦ୍ରୀକୃତ ନିର୍ବାଚନ ମାଧ୍ୟମରେ ବିଶ୍ୱବିଦ୍ୟାଳୟର 9ଟି ସ୍କୁଲର ଛାତ୍ରଛାତ୍ରୀମାନେ ନିଜର ସିଲେକ୍ସନ ପ୍ରକ୍ରିୟାରେ ନିଜର ପ୍ରତିନିଧିକୁ ବାଛିବେ, ଏହାକୁ ନେଇକି ଅସନ୍ତୋଷ ବଢ଼ି ଚାଲିଛି। ମାତ୍ର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏ ନିଷ୍ପତ୍ତିକୁ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଆଇନର ଆଶ୍ରୟ ନେବାକୁ ସେମାନେ ଧମକ ଦେଇଛନ୍ତି ଏବଂ କହିଛନ୍ତି ଏହା ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲେ ମଧ୍ୟ ସେମାନେ କରିବେ, କିନ୍ତୁ ନିଜ ଅଧିକାର ପାଇଁ ଲଢ଼େଇ କରିବେ। ପ୍ରତ୍ୟେକ କଲେଜରେ ଯେତେବେଳେ ଛାତ୍ର ନିର୍ବାଚନ ହେଉଛି, ବିଶ୍ୱବିଦ୍ୟାଳୟରେ ଛାତ୍ର ନିର୍ବାଚନ କାହିଁକି ହେବ ନାହିଁ? ଏହାକୁ ନେଇ ନିହାତି ଭାବରେ ସମସ୍ତେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟରେ, ଏବଂ ସେମାନେ ଧାରଣା ଦେବା ସହିତ ଦରକାର ପଡ଼ିଲେ ଭିସି ଏବଂ ଚାନ୍ସେଲରଙ୍କ ପାଖକୁ ଯିବାକୁ ଚେତାବନୀ ଦେଇଛନ୍ତି। ଚଳିତ ବର୍ଷଠାରୁ ଆଉ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ହେବ ନାହିଁ ପ୍ରତ୍ୟକ୍ଷ ଛାତ୍ର ସଂସଦ ନିର୍ବାଚନ। ବିଗତ ଦିନମାନଙ୍କରେ ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ହେଉଥିଲା, ଶିକ୍ଷା ପରିବେଶ ଖରାପ ହେଉଥିଲା, ବିଶୃଙ୍ଖଳା ସୃଷ୍ଟି ହେଉଥିଲା, ଅନେକ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା, ଯାହାକୁ ଦୃଷ୍ଟିରେ ରଖି କୁଳପତି ଏଭଳି ଏକ ନିଷ୍ପତ୍ତି ନେଇଥିବା କହିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଆମ ପ୍ରତିନିଧି ସିଧାସଳଖ ଅଛନ୍ତି, କଟକରେ ଅଛନ୍ତି ଅଜୟ ଦାସ, ଆମ ସହିତ ଭୁବନେଶ୍ୱରରେ ଅଛନ୍ତି ମଳୟରଞ୍ଜନ ମହାନ୍ତି ଏବଂ ପୁରୀରେ ଅଛନ୍ତି ଅକ୍ଷୟ ମିଶ୍ର। ପ୍ରଥମେ ଅଜୟଙ୍କ ପାଖକୁ ଯିବାକୁ ଚାହିଁବି। ଅଜୟ, କଟକରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯେଭଳି ଭାବରେ କୁଳପତି ନିଷ୍ପତ୍ତି ନେଇଛନ୍ତି ଯେ ଆଉ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ, ଇଲେକ୍ସନ ନୁହେଁ ଏଣିକି ସିଲେକ୍ସନ, ତାପରେ ଛାତ୍ରଛାତ୍ରୀଙ୍କ ଭିତରେ କିଭଳି ପ୍ରତିକ୍ରିୟା ଆପଣ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ ସ୍ମୃତି ଲଗ୍ନା, ଗତକାଲି ନିଷ୍ପତ୍ତି ହେଇଥିଲା। ଯଦି ଆଜିର କଥା ମୁଁ କହିବି ତାହେଲେ ପିଲାମାନେ ଗୋଟେ କ୍ରିୟାନୁଷ୍ଠାନ କମିଟି ଗଠନ କରିଛନ୍ତି, ସବୁ ପିଲା ମିଶିକି ବିଭିନ୍ନ ଛାତ୍ର ସଂଗଠନ ସେଥିରେ ଅଛନ୍ତି। 3 ଜଣିଆ କ୍ରିୟାନୁଷ୍ଠାନ କମିଟି ଆଜି ସ୍ମାରକପତ୍ର ଦେବାକୁ ସେମାନେ ପ୍ରସ୍ତୁତ କରୁଛନ୍ତି ଯେ ସିଧାସଳଖ ପ୍ରତ୍ୟକ୍ଷ ନିର୍ବାଚନ ସେମାନଙ୍କର ଡିମାଣ୍ଡ, ଏବଂ ଅନ୍ୟଥା ଯଦି ଏଟା ନ ମାନନ୍ତି କର୍ତ୍ତୃପକ୍ଷ ତାହେଲେ ଗୋଟେ ସମୟ ସୀମା ଭିତରେ ତାପରେ ସେମାନେ ଧାରଣାରେ ବସିବେ ଏବଂ ସମାନ୍ତରାଳ ନିର୍ବାଚନ କରିବାର ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ସିଧାସଳଖ ପିଲାମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ୍ରିୟାନୁଷ୍ଠାନ କମିଟି ଯେଉଁ ହେଇଛି ତାର କାର୍ଯ୍ୟକ୍ରମ କ'ଣ ରହିବ, ଆଭିମୁଖ୍ୟ?
ଆମର ଆଭିମୁଖ୍ୟ ରହିବ ପୂର୍ବ ବର୍ଷ ଭଳି ଆମର ପ୍ରତ୍ୟକ୍ଷ ନିର୍ବାଚନ କରାଯିବ। କର୍ତ୍ତୃପକ୍ଷ ଏହାକୁ ମାନିବା ଦରକାର। ଯଦି ନ ମାନିବେ ଆମେ ଖାଲି ରେଭେନ୍ସା ନୁହେଁ, ସାରା କଟକବାସୀ ଆସିବୁ, ଏଠି ଧାରଣା ଦେବୁ ଏବଂ ପ୍ରତ୍ୟକ୍ଷ ନିର୍ବାଚନ କରିବା ପାଇଁ ଆମେ ଦାବି ରଖିବୁ।
ମୁଁ ଖାଲି ଗୋଟେ କଥା ପଚାରିବି ଯେ ଆପଣମାନେ କାହିଁକି ରାଜି ହେଉନାହାନ୍ତି ଏଇ ଯେଉଁ ନିର୍ବାଚନ ଯାହା ବି ପଦ୍ଧତି ହେଇଛି,
ଯେଉଁ ପଦବୀ ସେ ନେଇଛନ୍ତି ଏହା ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଏହାଦ୍ୱାରା କର୍ତ୍ତୃପକ୍ଷଙ୍କ ମନମୁଖୀ ଶାସନ ଚାଲିବ ଏବଂ ଖାଲି ମନ ବୁଝିବା ପାଇଁ ମୁଁ କନଭେନର, ଡେପୁଟି କନଭେନର କରାଯାଉଛି। କୌଣସି ଜିନିଷରେ ଆମେ ପାର୍ଟିସିପେଟ୍ କରିପାରିବୁ ନାହିଁ କି ଏହାଦ୍ୱାରା ଛାତ୍ରମାନଙ୍କର କୌଣସି ଦାବି ରହିବ ନାହିଁ।
କେତେବେଳେ ଛାତ୍ରମାନେ ଯିବେ ସବୁ ଶୋଭାଯାତ୍ରାରେ ହଉ ବା ଭେଟିବା ପାଇଁ ଭିସିଙ୍କୁ?
ଆମେମାନେ ଏବେ ଦଳମତ ନିର୍ବିଶେଷରେ ମିଳିତ ଛାତ୍ର କ୍ରିୟାନୁଷ୍ଠାନ ଗଠନ କରିଛୁ। ଏହି କ୍ରିୟାନୁଷ୍ଠାନ ଜରିଆରେ ଆମମାନେ ଆଜିଠାରୁ ବିଭିନ୍ନ ଫର୍ମରେ ଆନ୍ଦୋଳନକୁ ତୀବ୍ର ରୂପ ଦେବୁ। ଦୁର୍ବାର ଛାତ୍ର ଆନ୍ଦୋଳନ ହେବ। ଯଦି କର୍ତ୍ତୃପକ୍ଷ ଆମମାନଙ୍କର କଥା ଜେନୁଇନ୍ ଦାବିକୁ ନ ମାନନ୍ତି, ଆଗାମୀ ଦିନରେ ଓଡ଼ିଶାବାସୀ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକମାନଙ୍କୁ ନେଇ ଏଇଟା ଜନ ଆନ୍ଦୋଳନରେ ପରିଣତ କରାଯାଇ କର୍ତ୍ତୃପକ୍ଷଙ୍କୁ ବାଧ୍ୟ କରାଯିବ ପ୍ରତ୍ୟକ୍ଷ ନିର୍ବାଚନ ପାଇଁ।
ନିର୍ବାଚନ ଉଚିତ କି?
ନିହାତି ଭାବେ ନିର୍ବାଚନ ହେବା ଦରକାର। ଏହାଦ୍ୱାରା ଆମେ ଆମର ରିପ୍ରେଜେଣ୍ଟେଟିଭକୁ ନିଜେ ବାଛିଥାଉ, ଯାହାଫଳରେ ଆମର ଯାହା ବି ସୁବିଧା ଅସୁବିଧା ଆମେ ଆମର ରିପ୍ରେଜେଣ୍ଟେଟିଭକୁ ନେଇକି ଆମେ ଆମର କାର୍ଯ୍ୟ ଠିକ୍ ଭାବରେ ନିର୍ବାହ କରିଥାଉ।
ଆଚ୍ଛା, ଜଣେ ଛାତ୍ରୀ ହିସାବରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ନିର୍ବାଚନ ଆବଶ୍ୟକତା ରହିଛି?
ନିର୍ବାଚନ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି, କାରଣ ଛାତ୍ର ପ୍ରତିନିଧି ବାଛିବା ପାଇଁକା, ଛାତ୍ରମାନେ ତାଙ୍କ ଇଚ୍ଛା ଅନୁଯାୟୀ ରେଭେନ୍ସାର ସମସ୍ୟାକୁ ନେଇ ଲଢ଼ିବା ପାଇଁକା ନିଶ୍ଚିତ ଭାବରେ ଛାତ୍ର ରାଜନୀତିର ଆବଶ୍ୟକତା ରହିଛି ଏବଂ ଛାତ୍ର ନିର୍ବାଚନ ମଧ୍ୟ ଆବଶ୍ୟକତା ରହିଛି।
ଆର ବିଭିନ୍ନ ରାଜ୍ୟର ଯୋଉ ବିଭିନ୍ନ ବଡ଼ ବଡ଼ ବିଶ୍ୱବିଦ୍ୟାଳୟ କଲେଜ ରହିଛି, ସେଠି ଛାତ୍ର ସଂଗଠନର ସମର୍ଥନ କ'ଣ ରହିଛି?
ଅଜୟ, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ଆସିବି ମଳୟରଞ୍ଜନ ମହାନ୍ତିଙ୍କ ପାଖକୁ, ସିଧାସଳଖ ଯିବା ବିଜେବି କଲେଜ ଯୋଉଠି ମଳୟରଞ୍ଜନ ମହାନ୍ତି ଅଛନ୍ତି। ମଳୟ, ଯଦି ଦେଖିବା ବିଜେବି କଲେଜରେ ବି ଆମେ ଇଲେକ୍ସନ ଟାଇମରେ ଅନେକ ବିଶୃଙ୍ଖଳା ଦେଖିଛୁ, ଯେତେବେଳେ ରାସ୍ତା ରୋକ କରାଯାଏ, ବୋମା ମାଡ଼ କରାଯାଏ, ଗଣ୍ଡଗୋଳ କରାଯାଏ, ପିଟାମରା କରାଯାଏ, ଏସବୁ କଥାକୁ ନେଇକି ଇଲେକ୍ସନକୁ ଦାୟୀ କରାଯାଏ ଏବଂ ଯୋଉଥିପାଇଁ ଆଟମୋସ୍ଫିୟର କଲେଜର ଖରାପ ହୁଏ। ଏ କଥାକୁ ପିଲାମାନେ ସ୍ୱୀକାର କରନ୍ତି ନା ନାହିଁ?
ନିଶ୍ଚିତ ଭାବରେ ସ୍ମୃତି ଲଗ୍ନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରତ୍ୟକ୍ଷ ନିର୍ବାଚନଟା ଭଲ, କାହିଁକିନା ଗୋଟେ ସୁଯୋଗ ମିଳେ ଏବଂ ଗୋଟେ କ୍ରେଜ୍, ସେ ନିର୍ବାଚନ କ୍ରେଜ୍ ଥାଏ, କିନ୍ତୁ ଗଣ୍ଡଗୋଳଟା ସବୁ ସାରିଦିଏ। ଏବଂ ଗଣ୍ଡଗୋଳ କାହିଁକି ହୁଏ ତାକୁ ନେଇକି ମଧ୍ୟ ସମସ୍ତେ ସବୁ କଥା ଜାଣିଥିଲେ ବି ସେ କଥାରୁ ବିରତ ରହିପାରନ୍ତି ନାହିଁ। ଏବଂ ତାର ପ୍ରତିଫଳନ ହେଉଛି ଯେ ରେଭେନ୍ସାରେ ଏଭଳି ପରୋକ୍ଷ ନିର୍ବାଚନ ସିଷ୍ଟମ ଲାଗୁ ହେବା ଯେଉଁ ବ୍ୟବସ୍ଥା ଆସିଛି, କିନ୍ତୁ ତାକୁ କେତେ ଦୂର ସ୍ୱାଗତ କରୁଛନ୍ତି ସେଇ ବ୍ୟବସ୍ଥାକୁ ନେଇକି? କାରଣ ଆପଣ ଦେଖନ୍ତୁ, ବର୍ଷକୁ ଥରେ ସମସ୍ତେ ଚାହିଁଥାନ୍ତି ନିର୍ବାଚନ ହେବ, ଛାତ୍ରଛାତ୍ରୀମାନେ ଉତ୍ସାହରେ ଟିକେ ନାଚି ଗାଇବେ, ଦୌଡ଼ିବେ ଏବଂ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଉଛନ୍ତି ତାଙ୍କର ମଧ୍ୟ ଉତ୍ସାହ ଥାଏ, ତାଙ୍କର ଗୋଟେ କ୍ୱାଲିଟି ଗ୍ରୋ ହେବ। କିନ୍ତୁ ଯେଉଁ ଗଣ୍ଡଗୋଳ ହେଉଛି ତାକୁ ନେଇକି ଏଭଳି ବ୍ୟବସ୍ଥା ଉଠି ଯାଉଛି ଧୀରେ ଧୀରେ। ଆପଣମାନେ କ'ଣ କହିବେ, କେତେ ଦୂର ସ୍ୱାଗତ କରୁଛନ୍ତି ରେଭେନ୍ସାର ଯେଉଁ ବର୍ତ୍ତମାନ ହେଲା ପରୋକ୍ଷ ନିର୍ବାଚନ, କେତେ ଦୂର ସ୍ୱାଗତ କରୁଛନ୍ତି? ଏବଂ ଯଦି ପ୍ରତ୍ୟକ୍ଷ ନିର୍ବାଚନ କଥା ଉଠିବ ତାହେଲେ ଆପଣ ଗଣ୍ଡଗୋଳକୁ କାହିଁ ପ୍ରଶ୍ରୟ ଦିଅନ୍ତି, ଯାହାଦ୍ୱାରା କି ଆପଣ ସେ ବ୍ୟବସ୍ଥାଟା ଉଚ୍ଛେଦ ହେବାକୁ ଯାଉଛି?
ଆମେ ବିଲକୁଲ ବି ଏ ଯେଉଁ ପରୋକ୍ଷ ଆମ ସପକ୍ଷରେ ନାହୁଁ। କ'ଣ ପାଇଁ ନା ଦେଖନ୍ତୁ, ପିଲାମାନେ ଡାଇରେକ୍ଟ ମାନେ ଇଲେକ୍ସନରେ ପାର୍ଟିସିପେଟ୍ କଲେ ସେମାନେ ତାଙ୍କ ପ୍ରେସିଡେଣ୍ଟକୁ ଇଲେକ୍ଟ କରିବେ, ସେମାନେ ତାଙ୍କ ହାତରେ ପାୱାର ରହୁଛି। ଯଦି ଆମେ ସିଲେକ୍ସନ୍ କରୁଛେ, ମେ ବି ସେଇଟା ଟ୍ରାନ୍ସପାରେଣ୍ଟ ନ ହେଇପାରେ। ଆଉ ରହିଲା ଗଣ୍ଡଗୋଳ, ଗଣ୍ଡଗୋଳରେ ସବୁ କଲେଜରେ ଦେଖାଯାଉଛି ଓଡ଼ିଶା ସାରା, ଯେଉଁଠି ସେଠି ବାହାର ପିଲା ସମ୍ପୃକ୍ତ ଥିବେ, ଯେଉଁଟାକି ନନ୍ କଲେଜ ପିଲା।
ଆଚ୍ଛା ମ୍ୟାଡାମ, ବାହାର ପିଲା କାହିଁକି ସମ୍ପୃକ୍ତ ହୁଅନ୍ତି? ଆପଣ ତ ପ୍ରାର୍ଥୀ ହେବେ, ଆପଣମାନେ ଚୟନ କରନ୍ତୁ, ଆପଣମାନେ ଭୋଟ ମାନେ ଆକର୍ଷିତ କରିକି ଭୋଟ ନେବେ, ବାହାର ପିଲାଙ୍କୁ ଆପଣ କାହିଁକି ସଂଶ୍ଳିଷ୍ଟ ହେବ ଯାହାକୁ ନେଇକରି ବର୍ତ୍ତମାନ ପ୍ରତ୍ୟକ୍ଷ ନିର୍ବାଚନ ବନ୍ଦ ହେବ?
ନାଇଁ, ବାହାର ପିଲାଙ୍କୁ ଆମେ କାହିଁକି ନବୁ? ବାହାର ପିଲାଙ୍କ ସହିତ ଆମର କ'ଣ, ସେମାନେ ଆମକୁ ଭୋଟ ଦେବେନି କି ସେମାନେ ଆମକୁ କିଛି ବି ପ୍ରକାରର ସହାୟତା ଦଉନାହାନ୍ତି। ଆମେ ଆମର କଲେଜରେ ଇଲେକ୍ସନ କରୁଛୁ, ଆମର କଲେଜ ପିଲା ଆମକୁ ଇଲେକ୍ଟ କରିବେ, ଆମେ ଠିଆ ହବୁ, ଆମେ ପିଲାଙ୍କ ପାଇଁ କାମ କରିବୁ, ସେମାନେ ଆମକୁ ଇଲେକ୍ଟ।
ଏଇଟା ଖାଲି କହିବାରେ ସୀମିତ ରହୁଛି, କିନ୍ତୁ ଆମେ ଦେଖୁଛୁ ଗଣ୍ଡଗୋଳ ହେଉଛି, ଯାହାର ପ୍ରତିଫଳନ ହେଉଛି ପରୋକ୍ଷ ନିର୍ବାଚନ।
ନା, ଗଣ୍ଡଗୋଳ ହଉଛି ସେଟା କିଛିଟା ପାର୍ଟି ସେମିତି ଆଣିକି ପୁରଉଛନ୍ତି ବାହାରୁ, ସେଟା ସେମାନଙ୍କୁ ମନା କରାଯାଉ ସେଟା ନ କରିବା ପାଇଁ।
ତାହେଲେ ଆପଣ କ'ଣ କହୁଛନ୍ତି, ବର୍ତ୍ତମାନ ପରୋକ୍ଷ ନିର୍ବାଚନ ସପକ୍ଷରେ ଆପଣ ଅଛନ୍ତି ନା ଆକୁ ବିରୋଧ କରୁଛନ୍ତି ରେଭେନ୍ସାର ଯୋଉ କଥା?
ନା, ଏଇଟାକୁ ଆମେ ବିରୋଧ କରୁଛୁ। ଏଇଟା ଯେହେତୁ ସାଧାରଣ ଡାଇରେକ୍ଟ ଇଲେକ୍ସନଟା ହେଲେ ଆମ ଭଲ ମତରେ ଠିକ୍ ରହିବ।
ତାହେଲେ ଗଣ୍ଡଗୋଳ ପାଇଁ ଦାୟୀ କିଏ ରହିବ? ଆପଣ ଦାୟିତ୍ୱ ନେବେ କି ଯଦି ବିଜେପି କଲେଜ?
ମଳୟ, ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି। ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଆସିବି ଅକ୍ଷୟଙ୍କ ପାଖକୁ। ଏସସିଏସ୍ କଲେଜରେ ଅଛନ୍ତି, ପୁରୀ ଏସସିଏସ୍ କଲେଜରେ ଅକ୍ଷୟ ମିଶ୍ର ଅଛନ୍ତି। ଅକ୍ଷୟ, ସେଠାରେ ଛାତ୍ରଛାତ୍ରୀମାନେ କଣ କହୁଛନ୍ତି? ପ୍ରଥମ ପସନ୍ଦ ଇଲେକ୍ସନ ନା ସିଲେକ୍ସନ?
ଦେଖନ୍ତୁ, ରେଭେନ୍ସାର ନିଷ୍ପତ୍ତିକୁ ନେଇକି ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିକ୍ରିୟା ଦେଖାଯାଇଛି, କାରଣ ସେମାନେ ଏହି ସିଲେକ୍ସନ ପ୍ରକ୍ରିୟାକୁ ଗ୍ରହଣ କରୁନାହାନ୍ତି। ତେବେ ଆମ ସହିତ ଅଛନ୍ତି ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେମାନେ ଏ ପ୍ରସ୍ତାବକୁ କେତେ ଗ୍ରହଣ କରୁଛନ୍ତି। କ'ଣ କହିବେ ଆପଣ ତ କଲେଜର ସଭାପତି, ଯେଉଁ ପଦକ୍ଷେପ ନେଉଛି ରେଭେନ୍ସା ତାକୁ କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ମତ ତ ନିଶ୍ଚିତ ଭାବେ ଭ୍ୟାରି କରିବ, କିନ୍ତୁ ମୋ ମତରେ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ପ୍ରଥମତଃ ଛାତ୍ର ସଂସଦ ନିର୍ବାଚନ ଦ୍ୱାରା ଯୋଉ ହିଂସା କଲେଜ କ୍ୟାମ୍ପସ ଭିତରେ ଚାଲୁଛି ସେଇଟା ବନ୍ଦ ହବ। ସେକେଣ୍ଡ ଜିନିଷ, ଯେମିତି ପ୍ରେସିଡେଣ୍ଟଙ୍କ ପୋଷ୍ଟକୁ ଡାଇରେକ୍ଟ ଇଲେକ୍ସନ କରାହଉନି, ରାଦର ଯୋଉ ରିପ୍ରେଜେଣ୍ଟେଟିଭ ଆମେ ବାଛୁଛୁ ସେମାନେ ପ୍ରେସିଡେଣ୍ଟକୁ ବାଛୁଛନ୍ତି। ସିମିଲାରଲି ମୋ ମତରେ କଲେଜର ଯୋଉ ୟୁନିୟନ ପୋଷ୍ଟ ସବୁ ରହିବ ତାକୁ ମଧ୍ୟ ସବୁ କଲେଜର ପିଲା ବାଛିବା ଉଚିତ ନୁହଁ। ଫର ଏକ୍ସାମ୍ପଲ, ଆମେ ଯେମିତି କହୁଛେ ଯେ ଯୋଉ ଲୋକ ଇଲିଟରେଟ୍, ପାଠ ପଢୁନି, ଅଶିକ୍ଷିତ, ସିଏ ଚଏସ୍ କରିବା ଜାଣିନି। ସିମିଲାରଲି କଲେଜରେ ଏମିତି ବହୁତ ପିଲା ଅଛନ୍ତି। ରାଦର ପ୍ରତି ଡିପାର୍ଟମେଣ୍ଟର ଗୋଟେ ଗୋଟେ କ୍ଲାସ ରିପ୍ରେଜେଣ୍ଟେଟିଭ ରହିକି ତାଙ୍କ ଭିତରେ ଇଲେକ୍ସନ ହେଇକି ଯଦି ସେଇଟା ବଛା ହେଲା ଆଣ୍ଡ ସେଇଟା ଗୋଟେ ଫାଇନ୍ ସିଲେକ୍ସନ କରାଗଲା, ଦେନ୍ ବହୁତ ଭଲ ହବ। ମୋ ମତରେ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବର୍ଷ ବର୍ଷ ଧରି ଚାଲି ଆସୁଥିବା ମହାବିଦ୍ୟାଳୟ ପରିସରର ହିଂସା, ମହାବିଦ୍ୟାଳୟ ପରିସର ଯେମିତି ରାଜନୀତିକରଣର ଗୋଟେ ବେସିକ ଫାଉଣ୍ଡେସନ ହେଇଯାଇଛି, ଏସବୁର ଅନ୍ତ ଘଟିବ ଏବଂ ଶୃଙ୍ଖଳା ମଧ୍ୟ ବଢିବ।
ଦେଖନ୍ତୁ, ଯାହା କହୁଛନ୍ତି ଗୋଟେ ବେସିକ୍ ଫାଉଣ୍ଡେସନ ଯେଉଁ ରହୁଛି ପଲିଟିକାଲ ପାର୍ଟିମାନଙ୍କ ତାହା ବନ୍ଦ ହେଇଯିବ। ଆପଣ କିଭଳି ଭାବେ ଦେଖୁଛନ୍ତି ଏ ପ୍ରସ୍ତାବକୁ?
ଦେଖନ୍ତୁ, ଆମେ ସବୁବେଳେ ଚାହୁଁଛୁ କଲେଜରେ ଇଲେକ୍ସନ୍ ହେବା ପାଇଁ। ଏଇଟା ପିଲାଙ୍କର ଅଧିକାର। ପିଲାଙ୍କର ଅଧିକାର ତାଙ୍କଠୁ ଛଡ଼େଇ ନେବାଟା ସମ୍ପୂର୍ଣ୍ଣ ଭୁଲ। ଏଇଟା ପିଲାଙ୍କର ଡିସିସନ୍, ପିଲାଙ୍କର ଅଧିକାର। କଥାରେ ଅଛି, "Each vote counts and each decision sound." ଏଇଟା ପିଲାଙ୍କର ଡିସିସନ୍, ପିଲାଙ୍କର ଡିସିସନ୍ ତାଙ୍କଠୁ ଛଡ଼େଇ ନେବାଟା ସମ୍ପୂର୍ଣ୍ଣ ଭୁଲ। ତେଣୁ ଆମେମାନେ ଚାହୁଁଛୁ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଇଲେକ୍ସନ୍ ହଉ, ନିର୍ବାଚନ ହଉ।
ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଏବଂ ମଳୟ ରଞ୍ଜନ ମହାନ୍ତି ଆମ ସହିତ ଥିଲେ।
ଯିଏ ଛାତ୍ରଛାତ୍ରୀ ମାନଙ୍କର ପ୍ରତିକ୍ରିୟା ଆମକୁ ସିଧାସଳଖ ଶୁଣାଉଥିଲେ, ଆମେ ଶୁଣିଲୁ ତାଙ୍କର କଣ ମତ ରହିଛି। ବର୍ତ୍ତମାନ ଅଜୟଙ୍କୁ ଅଟକେଇବା ପାଇଁ ଚାହିଁବି, ଯେହେତୁ ରେଭେନ୍ସାର କେସ୍, ତେବେ ରେଭେନ୍ସା କେସ୍ରେ ପୁଣି ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଷ୍ଟୁଡିଓ ଡିସ୍କସନକୁ ଯିବା। ଆମ ସହିତ ଅଛନ୍ତି ବସନ୍ତ କୁମାର ସାହୁ, ଅବସରପ୍ରାପ୍ତ ଅଧ୍ୟକ୍ଷ, ମହର୍ଷି ବିଶ୍ୱବିଦ୍ୟାଳୟର। ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ସାହୁ, ଯଦି ଆମେ ଆପଣଙ୍କର କଥା ପଚାରିବା, ଜଣେ ଅଧ୍ୟାପକ ହିସାବରେ ନୁହେଁ, ଆପଣ ଯଦି ଛାତ୍ର ହିସାବରେ ମତ ଉପସ୍ଥାପନ କରିବେ, ଆପଣ ଇଲେକ୍ସନକୁ ପସନ୍ଦ କରିବେ ନା ସିଲେକ୍ସନକୁ ପସନ୍ଦ କରିବେ?
ଧନ୍ୟବାଦ ଇଟିଭିର କାର୍ଯ୍ୟକ୍ରମକୁ। ମୁଁ ଏଇଟା ଗୋଟେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଗୋଟେ ଭଲ ପ୍ରଶ୍ନ ସମସ୍ତଙ୍କ ପାଇଁ ଆସିଛି, କାହିଁକି ନା ଗଣତନ୍ତ୍ର ସଚେତନ ପାଇଁ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ସ୍ତରରେ ନିର୍ବାଚନ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଏବଂ କାହିଁକି ନା ଏହାର ତିନିଟା ଉଦ୍ଦେଶ୍ୟ ଥିଲା। ପ୍ରଥମ ଉଦ୍ଦେଶ୍ୟ ଥିଲା ଛାତ୍ରଛାତ୍ରୀମାନଙ୍କର ଗୋଟେ ଲିଡରସିପ୍ କ୍ୱାଲିଟି ଡେଭଲପ୍ ହେବ ଏବଂ ନିର୍ବାଚନ ପ୍ରକ୍ରିୟାରେ ଛାତ୍ରଛାତ୍ରୀମାନେ ପାର୍ଟିସିପେଟ୍ କରିବେ ଗୋଟେ ସୁସ୍ଥ ଗଣତନ୍ତ୍ର ପାଇଁ ଏବଂ ସେମାନଙ୍କର ସମସ୍ୟାକୁ ଉପସ୍ଥାପିତ କରିବା ପାଇଁ ସେମାନେ ମଧ୍ୟ ଅଧ୍ୟକ୍ଷଙ୍କ ଭାବରେ ଯାଇପାରିବେ, ସେଇ ଟାଇପ୍ର ଗୋଟେ ପରିଷଦ ଗଢ଼ାଯାଉଥିଲା। କିନ୍ତୁ ଯେଉଁଥିପାଇଁ ଆଜି ସେଇଟା ବଦଳି ଯାଇଛି ଏବଂ ଯାହାକି ଆଜି ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ କ୍ୟାମ୍ପସ୍ ମାନଙ୍କରେ ହିଂସା ଉପୁଜୁଛି, ମାନେ ସେମାନଙ୍କର ପାଠପଢ଼ା ବ୍ୟାଘାତ ହେଉଛି ଏବଂ ସେଇଥିପାଇଁ ଆଜି ଯେଉଁ ସମସ୍ତ ଚିନ୍ତାର ବିଷୟ ସମସ୍ତଙ୍କ ପାଇଁ ଯେ ୟାକୁ କ'ଣ କଲେ ଏଇଟା ଏଇ ପରମ୍ପରାଟା ରହିବ।
ଆଚ୍ଛା, ମହର୍ଷି ମହାବିଦ୍ୟାଳୟରେ ଆପଣ ଜଣେ ଅବସରପ୍ରାପ୍ତ ଅଧ୍ୟକ୍ଷ, ଆପଣ ନିଜର ଯୋଉ ଶିକ୍ଷକତା କାଳରେ ବା ପଢେଇବା ସମୟରେ ଦେଖିଛନ୍ତି, ଆପଣଙ୍କର ଅନୁଶାସନ ସେମାନଙ୍କୁ ବାନ୍ଧି ରଖିପାରେ କି ଗୋଟେ ଶୃଙ୍ଖଳିତ ବଣ୍ଡରେ, ନା ସେମାନେ ଯେତେ ଯାହା କଲେ ବି ବିଶୃଙ୍ଖଳିତ ହୋଇଯାଉଛନ୍ତି, ଯୋଉଥିପାଇଁ ଆଜି ଇଲେକ୍ସନ ବନ୍ଦ କରିବା ପାଇଁ ବାଧ୍ୟ ହେଉଛନ୍ତି କୁଳପତି?
ନାଇଁ, ନିଶ୍ଚିତ ଭାବରେ ଏଇଟା ସତ୍ୟ କଥା, କାହିଁକି ନା ଆମେ ବି ଦେଖିଛୁ, ଆମେ ବି ଛାତ୍ର ଅବସ୍ଥାରେ ଇଲେକ୍ସନରେ ପାର୍ଟିସିପେଟ୍ କରୁଥିଲୁ, ଛାତ୍ର ନେତା ଭାବେ ଥିଲୁ ଏବଂ ଏବେ ଅଧ୍ୟାପନା କରିସାରିଲା ପରେ ଅଧ୍ୟକ୍ଷ ଦାୟିତ୍ୱ ନେଲା ପରେ ଆମେ ଦେଖିଲୁ କ୍ୟାମ୍ପସଟା ଯେଉଁ ଶାନ୍ତି ଶୃଙ୍ଖଳା ରହିବା କଥା ସେ ଶାନ୍ତି ଶୃଙ୍ଖଳା ଆଦୌ ବଜାୟ ରହୁନାହିଁ, ଯାହାଫଳରେ ଯେଉଁ ଶୈକ୍ଷିକ ବାତାବରଣଟା ସେଇଟା ପୁରାପୁରି ଆଫେକ୍ଟେଡ୍ ହେଉଛି। ତେଣୁ ଅବଶ୍ୟ ସେଇ ସମୟଟା ଖାଲି ଇଲେକ୍ସନ ସମୟଟା ଗଣ୍ଡଗୋଳ ହେଉନି, ତା ପୂର୍ବରୁ ଗଣ୍ଡଗୋଳ ହେଉଛି, ତାପରେ ମଧ୍ୟ ମାନେ ଇଭିନ୍ ଇଲେକ୍ସନ ସରିଲା ପରେ ମଧ୍ୟ ବହୁତ ଗଣ୍ଡଗୋଳ ହେଉଛି।
ଆଚ୍ଛା, କୁହାଯାଏ ଆଜିର ଛାତ୍ର କାଲିର ଭବିଷ୍ୟତ। ତ ଆମେ ଯଦି ଅନେକଙ୍କର କଥା କହିବା, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଅରୁଣ ଜେଟଲୀ ହୁଅନ୍ତୁ, ମୁଲାୟମ ସିଂ ହୁଅନ୍ତୁ, ଲାଲୁ ପ୍ରସାଦ ଯାଦବ ହୁଅନ୍ତୁ, ଯାହାଙ୍କ କଥା କହିବା, ହମିଦ ଅନସାରୀଙ୍କ କଥା କହିବା, ଭେଙ୍କିୟା ନାଇଡୁ, ସମସ୍ତେ ଛାତ୍ର ଜୀବନରୁ ହିଁ ନିଜ ରାଜନୀତିର କ୍ୟାରିୟର ଆରମ୍ଭ କରିଛନ୍ତି, ଯେଉଁମାନେ ରାଜନୀତିରେ ସଫଳ ହେବା ପାଇଁ ଚାହୁଁଛନ୍ତି। ଆଜିର ଯୋଉ ପିଲାମାନେ ଚାହୁଁଛନ୍ତି ରାଜନୀତିରେ କ୍ୟାରିୟର କରିବା ପାଇଁ, ଏହା ତାଙ୍କ ପାଇଁ ଏକ ପ୍ରତିବନ୍ଧକ ନୁହଁ କି? ଯଦି ଆମେ ଇଲେକ୍ସନକୁ ବନ୍ଦ କରିଦେବା, ସିଲେକ୍ସନର ପ୍ରକ୍ରିୟା ଆରମ୍ଭ କରିବା, ତାଙ୍କ ଭିତରେ ଯୋଉ ଗୋଟେ କହିବାର ଦକ୍ଷତା, ଲଢିବାର ଦକ୍ଷତା କୋଉଠି ନା କୋଉଠି ବାଧାପ୍ରାପ୍ତ ହେବ ନା ନାହିଁ?
ନାଇଁ, ସେଇଟା ତ ନିଶ୍ଚୟ ସତ୍ୟ କଥା, କିନ୍ତୁ ଗୋଟିଏ କଥା ହେଉଛି କାରଣ ଏଇ ସମୟଟା ହେଉଛି ତାଙ୍କ ପାଇଁ ଗୋଟେ ଟ୍ରେନିଂ ପିରିୟଡ଼। ଯେଉଁମାନେ ଲିଡରସିପ୍ ମାନେ ଭବିଷ୍ୟତର ଲିଡର ହେବା ପାଇଁ ଚାହୁଁଛନ୍ତି, ଏଇ ଅବସ୍ଥାରେ ସେମାନଙ୍କର ମଧ୍ୟ କିଛି ଲିଡରସିପ୍ କ୍ୱାଲିଟି ଡେଭଲପ୍ ହୁଏ, ଏଇଟା ନିଶ୍ଚିତ ଭାବରେ ସତ୍ୟ।
ଆଚ୍ଛା,
କିନ୍ତୁ ଆମେ ଯଦି ବର୍ତ୍ତମାନ ଅବସ୍ଥାରେ ଦେଖାଯିବ, ଆପଣ କେତେବେଳେ ଥିଲା ଛାତ୍ର ଜୀବନରୁ ଲିଡର୍ସ ମାନେ ଆସୁଥିଲେ ରାଜନୀତିକି, କିନ୍ତୁ ଏବେ କେତେ ଜଣ ଛାତ୍ର ନେତା ଲିଡର ଭାବେ ଆସୁଛନ୍ତି ସେଇଟା ଦେଖିବାର କଥା ହେଉଛି। କାହିଁକିନା ମୁଁ ଯାହା ଯେତିକି ମୋର ଅନୁଭୂତି, କାରଣ ବର୍ତ୍ତମାନ ଅବଶ୍ୟ ବହୁତ ଛାତ୍ର ନେତା ଆସୁଛନ୍ତି, କିନ୍ତୁ ସେମାନେ ସିଧାସଳଖ ରାଜନୀତିରେ ଭାଗ ନେଇ ପାରୁନାହାନ୍ତି ବା ସେମାନେ ସେତିକି ସ୍କୋପ୍ ପାଇପାରୁନାହାନ୍ତି। ତେଣୁ ସେମାନଙ୍କ ଅଦରୱାଇଜ ତାଙ୍କୁ ବ୍ୟବହାର କରାଯାଉଛି, ଯେଉଁଥିପାଇଁ ଆଜି ରାଜନୀତିଟା କଳୁଷିତ ହେବାକୁ ବସିଛି।
ବିଶ୍ୱବିଦ୍ୟାଳୟ କଥା ଦେଖିବା, ମହାବିଦ୍ୟାଳୟ କଥା ଦେଖିବା, ସବୁ ଜାଗାରେ କର୍ତ୍ତୃପକ୍ଷ ଅଛନ୍ତି, ସବୁ ଜାଗାରେ ଅନୁଶାସନ ଅଛି, ସବୁ ଜାଗାରେ ପ୍ରିନ୍ସିପାଲ ଅଛି। ଯଦି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେଉନାହିଁ, ତା ପାଇଁ ଦାୟୀ କଣ କେବଳ ଛାତ୍ରଛାତ୍ରୀମାନେ, ନା ଆପଣଙ୍କର ଯୋଉ ସହଯୋଗ ରହୁଛି, ଆପଣଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଗ୍ୟାପ୍ ରହିଯାଉଛି, ଯଦ୍ୱାରା ବିଶୃଙ୍ଖଳା ସୃଷ୍ଟି ହେଉଛି?
ନା, ସେଇଟା ତ ନିଶ୍ଚିତ ଭାବରେ, କାହିଁକି ନା ଆପଣ ଯେଉଁଟା କହୁଛନ୍ତି ନିଶ୍ଚିତ ଭାବରେ ସବୁ ମାନେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ତାଙ୍କ କର୍ମଚାରୀ ସମସ୍ତ ମଧ୍ୟ ଦାୟିତ୍ୱବାନ ହେଉଛନ୍ତି ସେଇ ସମୟରେ, କିନ୍ତୁ ସେଇଟା କର୍ତ୍ତୃତ୍ୱ ବାହାରକୁ ଯାଉଛି, କାହିଁକି ସେମାନେ ଯେତେବେଳେ ପଲିଟିକାଲ ପାର୍ଟିଜଙ୍କର କଣ୍ଟ୍ରୋଲ ଭିତରେ ରହୁଛନ୍ତି। ତେଣୁ ସେଇଥିପାଇଁ ଯେତେ ଟିଚର କହିଲେ ବି, କର୍ମଚାରୀ କହିଲେ ବି, ସେମାନେ ସେଇ ସମୟ ପର୍ଟିକୁଲାରଲି ସେଇ ସମୟରେ ସେମାନେ ସେଇ ବନ୍ଧନ ଭିତରେ ରହୁନାହାନ୍ତି।
ଏଇ କଥାକୁ ମୁଁ ଟିକେ କାଟିବି। ଆପଣ କହିଲେ ଯେ ଛାତ୍ରଛାତ୍ରୀ ମାନେ ଗୋଟେ ପଲିଟିକାଲ ପାର୍ଟି ଦ୍ୱାରା ଇନ୍ସପାୟାର ହେଉଛନ୍ତି, ପଛରେ ପ୍ରଚ୍ଛଦ ପଟରେ ଜଣେ ରହିକି ତାଙ୍କୁ ଏନକରେଜ କରୁଛି ବା ଆଗକୁ ଯିବା ପାଇଁ ଧୋକା ଦେଉଛି। କିନ୍ତୁ ବହୁତ ଜାଗାରେ ଆମେ ଇଲେକ୍ସନରେ ମଧ୍ୟ ଦେଖିଛୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଗୋଟିଏ ପର୍ଟିକୁଲାର ଛାତ୍ରଛାତ୍ରୀକୁ ସମର୍ଥନ କରନ୍ତି, ମେ ବି ତାଙ୍କର ସେଇ ପଲିଟିକାଲ ପାର୍ଟି ସହିତ ଗୋଟେ ଭଲ ଲିଙ୍କ ଥାଏ, ଭଲ ରିଲେସନ ଥାଏ। ଏ କଥାକୁ ଆପଣ ଏଡାଇ ଦେବେ କି?
ନାଇଁ, ମୁଁ ତ ଜାଣିଛି ମୋର ଶିକ୍ଷକତା ଜୀବନରେ ଏଇ ଟାଇପ୍ର ଜିନିଷ ମାନେ କେତେବେଳେ କି ହୁଏ, କିନ୍ତୁ ମୁଁ ଯୋଉ ଯୋଉ ମହାବିଦ୍ୟାଳୟ ଚାକିରି କରି ଆସିଛି, ମୁଁ ସେ ଅବସ୍ଥାରେ ମଧ୍ୟ ଦେଖିଛି ଟିଚର ମାନେ ଆଦୌ ସମ୍ପୃକ୍ତ ହୁଅନ୍ତି ନାହିଁ। ତେଣୁ ଯଦି ବି କିଏ ଜଣେ ଜଣେ ଦି ଜଣ ଏଇ ଟାଇପ୍ର ହୁଅନ୍ତି, ସେଇଟାକୁ ଆଦୌ ଗ୍ରହଣ କରିବା ଉଚିତ ନୁହଁ ଏବଂ ସେମାନଙ୍କୁ ମଧ୍ୟ କଣ୍ଟ୍ରୋଲ କରାଯିବା ଦରକାର। ସରକାରୀ ସ୍ତରରେ ତାଙ୍କ ବାବଦରେ ଆକ୍ସନ ନେବା ଦରକାର।
ଆଚ୍ଛା, ଏଇ କଥାକୁ ମୁଁ ଉଠେଇବି। ଅଜୟ ଦାସ ଅଛନ୍ତି ଆମର ପ୍ରତିନିଧି ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ। ଅଜୟ, ଯେଭଳି ଭାବରେ ବସନ୍ତ କୁମାର ସାହୁ ଅଛନ୍ତି ଷ୍ଟୁଡିଓରେ, ଅବସରପ୍ରାପ୍ତ ଅଧ୍ୟକ୍ଷ ମହର୍ଷି ମହାବିଦ୍ୟାଳୟର, ସେ ମତ ଦଉଥିଲେ ଯେ ଯୋଉ ବିଶୃଙ୍ଖଳା ହେଉଛି ତାକୁ ଆଉ ଅନୁଶାସନ ଭିତରକୁ ଆଣି ହେଉନାହିଁ, କଣ୍ଟ୍ରୋଲ ଭିତରକୁ ଆଣି ହେଉନାହିଁ, ସେଇଥିପାଇଁ ଆଜି ଇଲେକ୍ସନ ବନ୍ଦ କରିବା ପାଇଁ ବାଧ୍ୟ ହେଉଛନ୍ତି କର୍ତ୍ତୃପକ୍ଷ। କଣ କହିବେ ପିଲାମାନେ ନେଇକି?
ଦେଖନ୍ତୁ ସ୍ମୃତିଲଗ୍ନା, ଆମ ସହିତ ତ ରେଭେନ୍ସା ବିଶ୍ୱବିଦ୍ୟାଳୟର ସଭାପତି ଅଛନ୍ତି। ମୁଁ ସିଧାସଳଖ ତାଙ୍କୁ ମଧ୍ୟ ଏ ସମ୍ପର୍କରେ ଟିକେ ହିଣ୍ଟସ୍ ଦେବି। ପିଲାମାନେ ଆଉ ଶାସନ ଭିତରେ ବା ଶୃଙ୍ଖଳା ଭିତରେ ନାହାନ୍ତି, ଯେଉଁଥିପାଇଁ ବାଧ୍ୟ ହେଉଛନ୍ତି କର୍ତ୍ତୃପକ୍ଷ ନିର୍ବାଚନକୁ ଟାଳିବା ପାଇଁ। ଏ କଥା ସହିତ ଆପଣ ରାଜି?
ନିଶ୍ଚିତ ଭାବେ ରାଜି ଅଛି। ପିଲାମାନଙ୍କର ସମସ୍ୟାକୁ ଉପୁଜି ଯେଉଁ ସମସ୍ୟା ସବୁ ରହୁଛି ଉପସ୍ଥାପନ ଯେଉଁ କରୁଛନ୍ତି, ସେମାନଙ୍କର ଗୋଟେ ଛାତ୍ର ନେତା ଦରକାର, ଯେଉଁ ଷ୍ଟୁଡେଣ୍ଟ ୟୁନିୟନ ଦରକାର। ସେ ୟୁନିୟନ ମାଧ୍ୟମରେ ନିଶ୍ଚିତ ଭାବେ କୁଳପତି କି ହଉ କୁଳାଧିପତିଙ୍କ ନିକଟରେ ଗୋଟେ ସ୍ମାରକୀ ପତ୍ର ଦେବା ପାଇଁ ଗୋଟେ ତାଙ୍କର ଯେଉଁ ନିଷ୍ପତ୍ତି ଥିଲା, ସେ ନିଷ୍ପତ୍ତିଟାକୁ ଏମାନେ ପ୍ରତ୍ୟାହାର କରୁଛନ୍ତି ଏବଂ ସେ ଚାହୁଁଛନ୍ତି ଯେ ରେଭେନ୍ସାରେ କୌଣସି ଛାତ୍ର ନେତା ନ ବାହାରନ୍ତୁ ଏବଂ ଯେକୌଣସି ସମସ୍ୟା ରହୁଛି ସେ ସମସ୍ୟା କୌଣସି ନ ଉଠୁ ଏବଂ ଆମେ ଯେଉଁ ଯେଉଁ ସବୁ ଦୁର୍ନୀତି କରୁଛୁ ସେ ଦୁର୍ନୀତିରେ କେମିତି ଆମେମାନେ ଆଗକୁ ଦୁର୍ନୀତି କରିଚାଲିବୁ, ସେଇଭଳି ଭାବରେ କର୍ତ୍ତୃପକ୍ଷ ଆକ୍ସନ୍ ନେଉଛନ୍ତି। ପିଲାମାନଙ୍କ ସମସ୍ୟା କୌଣସି ବୁଝିବାର ନେଉନାହାନ୍ତି ବୋଲି ଏଇସବୁ ନିର୍ବାଚନ କରିବା ତାଙ୍କର।
ତମେ ଚିନ୍ମୟ ରାଜି ହେବ କି? ବିଶୃଙ୍ଖଳା ହେଉଛି ବିଶ୍ୱବିଦ୍ୟାଳୟରେ, ଛାତ୍ରମାନେ ସେଥିପାଇଁ ଦାୟୀ, ଆଉ ନିର୍ବାଚନକୁ ଟାଳିଦେଲେ ସବୁ ଠିକ୍ ହେଇଯିବ?
ଦେଖନ୍ତୁ, ସବୁବେଳେ ଛାତ୍ରମାନଙ୍କ ଉପରେ ଦୋଷ ଲଦିବାଟା ମୁଁ ବୋଧେ ଭାବୁଛି ଠିକ୍ ହେବନି, କାହିଁକିନା ଯେତେବେଳେ ଆମେ ଗୋଟେ ୟୁନିଭର୍ସିଟିକି ଆସୁଛୁ, ଏ ଜାଗାରେ ଆମର ଗାର୍ଡ଼ିଆନ୍ ହେଉଛନ୍ତି ଭାଇସ୍ ଚାନ୍ସେଲର। କିନ୍ତୁ ଆମେ ଯେତେବେଳେ ଗୋଟେ ଡିମାଣ୍ଡ ନେଇକି ଯାଉଛୁ ଭାଇସ୍ ଚାନ୍ସେଲର ପାଖକୁ, ସିଏ କହୁଛନ୍ତି ମୁଁ ତୁମର ଗାର୍ଡ଼ିଆନ୍ ନୁହେଁ। ତାହେଲେ ଯେତେବେଳେ ଗୋଟେ ପ୍ୟାରେଣ୍ଟସ୍ ତାର ପିଲାକୁ ଗୋଟେ ୟୁନିଭର୍ସିଟି ଅଣ୍ଡରରେ ଆଡ଼ମିସନ୍ ଦେଉଛି, ତାର ପ୍ରଥମ ଗାର୍ଡ଼ିଆନ୍ ହେଉଛନ୍ତି ଭାଇସ୍ ଚାନ୍ସେଲର ବା ତାର କେୟାରଟେକର ହେଉଛନ୍ତି। କିନ୍ତୁ ଯେତେବେଳେ ଗୋଟେ କେୟାରଟେକର ବା ଗାର୍ଡ଼ିଆନ୍ ଗୋଟେ ୟୁନିଭର୍ସିଟିର ଯେ କହୁଛନ୍ତି ମୁଁ ଚାହୁଁନି ଯେ ଷ୍ଟୁଡେଣ୍ଟମାନଙ୍କର କିଛି ଡେଭଲପମେଣ୍ଟ ହେଉ ବା ଷ୍ଟୁଡେଣ୍ଟମାନଙ୍କ ଭିତରେ ଯେଉଁ କ୍ୱାଲିଟି ଅଛି, ତାଙ୍କର କ୍ୱାଲିଟି ଅଫ୍ ଏଜୁକେସନ୍। ଆପଣ ଦେଖନ୍ତୁ, ଆଜି ରେଭେନ୍ସାର ଯେଉଁ ମାନେ ସବୁଆଡ଼େ ରାସ୍ତାଘାଟରେ ପାଣି ଭର୍ତ୍ତି ହେଇଛି, କାହିଁକି ସେଇ ଯେଉଁ ଜଳମଗ୍ନ ହେଉଛି ରେଭେନ୍ସା, ତା ଉପରେ କ'ଣ କମିଟି ଗଠନ କରିଛନ୍ତି? କାହିଁକି କରିନାହାନ୍ତି? ଯଦି ସେଇଟା କରୁନାହାନ୍ତି, ତାହେଲେ ଏଇ ଯେଉଁ ଭଳି ଯେଉଁ ଛାତ୍ରମାନଙ୍କର ଗଣତନ୍ତ୍ରର ଯେଉଁ ମାନେ ତାଙ୍କର ଗୋଟେ ନିଜର ଏକ୍ସପ୍ରେସନଟାକୁ ବନ୍ଦ କରିଦେବା ପାଇଁ ଜୋର ଜବରଦସ୍ତ, ମାନେ ଜବରଦସ୍ତ କରିକି ଆମେ ବନ୍ଦ କରିଦେବୁ, ଆମର ମନ ଇଚ୍ଛା ଶାସନ ଚଲେଇବୁ, ଆମେ ଯାହା କହିବୁ ସେଇଟା ରେଭେନ୍ସା ଭିତରେ ଚାଲିବ, ସେଇଟା ହେବାକୁ ଦିଆଯିବ ନାହିଁ।
କ'ଣ କାର୍ଯ୍ୟକ୍ରମ ରହିବ ଆଗକୁ?
ନିଶ୍ଚିତ ଭାବେ ପ୍ରତିବାଦ କରାଯିବ ଏବଂ ଯଦି କୌଣସି ଭାଇସ୍ ଚାନ୍ସେଲର ଯଦି ନ ଆକ୍ସନ୍ ନିଅନ୍ତି, ଆମେ ଓଡ଼ିଶା ସାରା ଓଡ଼ିଶାର ସମସ୍ତ ୟୁନିଭର୍ସିଟିକୁ ଆମେ ଜଣାଇଦେବାକୁ ବି ଚାହିଁବୁ ଯେ ରେଭେନ୍ସା ଭଳି ଗୋଟେ ୟୁନିଭର୍ସିଟିକୁ ଯେଉଁଭଳି ପ୍ରତ୍ୟାଖ୍ୟାନ କରାହେଉଛି ଏବଂ ପରୋକ୍ଷ ନିର୍ବାଚନ କରାହେଉଛି, ସମଗ୍ର ୟୁନିଭର୍ସିଟି କଲେଜରେ ଏଇଭଳି ଭାବେ ଶାସନ କରିବା ପାଇଁ ସମସ୍ତ ଅଥରିଟି ଏଇଭଳି ଶାସନ ନେବା ପାଇଁ ନିଶ୍ଚିତ ଚାହୁଁଛନ୍ତି। ତେଣୁ ଓଡ଼ିଶା ସାରା ପ୍ରତିବାଦ କରିବା ପାଇଁ ଆମେ ଆଶା କରୁଛୁ।
କ'ଣ ବିଭିନ୍ନ ସଂଗଠନ ସମର୍ଥନ କରିବେ ବିଭିନ୍ନ କଲେଜ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ଓଡ଼ିଶା ସାରା ପ୍ରତିବାଦ କରିବା ପାଇଁ ସେମାନେ ତୟାର ଅଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ 150।
ଆପଣଙ୍କୁ ଅଜୟ ଅଟକେଇବା ପାଇଁ ଚାହିଁବି, ଆସିବି ଷ୍ଟୁଡିଓ ଡିସ୍କସନକୁ। ଶ୍ରୀଯୁକ୍ତ ସାହୁ, ଯେଭଳି ଭାବରେ ଛାତ୍ରଛାତ୍ରୀ କହୁଥିଲେ ଯଦି ଦରକାର ପଡେ ସାରା ଓଡ଼ିଶାରେ ସେମାନେ ଆନ୍ଦୋଳନ କରିବା ପାଇଁ ତୟାର ଅଛନ୍ତି। ଆମେ ଯଦି ଦେଖିବା ପ୍ରତ୍ୟେକ ଛୋଟ ଛୋଟ କଥାରେ ପ୍ରତ୍ୟେକ କଲେଜରେ ଆଜିକାଲି ଶିକ୍ଷକ ଅଭାବ ହେଲା ଧାରଣା ଦିଅ, କ୍ଲାସରୁମର ଅଭାବ ହେଲା ଧାରଣା ଦିଅ। ଛାତ୍ରଛାତ୍ରୀମାନେ ଗୋଟେ ଧାରଣାର ରାଜନୀତିକୁ ଆପଣେଇ ନେଇଛନ୍ତି, ସବୁ କଥାରେ ରାଜରାସ୍ତାକୁ ଆସୁଛନ୍ତି, ଟାୟାର ପୋଡ଼ା ଜଳାଠୁ ଆରମ୍ଭ କରି ରାସ୍ତାରୋକ ସବୁ କିଛି କରୁଛନ୍ତି। ଯଦି ଆମେ ଖାଲି ଇଲେକ୍ସନ ବନ୍ଦ କରିଦେବା, ଶୃଙ୍ଖଳା କଣ ଫେରି ଆସିବ?
ନାଇଁ, ଗୋଟେ କଥା ହେଉଛି ଆପଣଙ୍କୁ ମୁଁ କହିଲି, କାରଣ ବର୍ତ୍ତମାନ ପରିସ୍ଥିତିରେ ଛାତ୍ରମାନଙ୍କର ଲିଡରସିପ୍ କ୍ୱାଲିଟିକୁ କେମିତି ମେଣ୍ଟେନ୍ ହେଇପାରିବ, ଖାଲି ତ ରାଜନୀତିରେ ନୁହଁ ନା, ସେମାନେ ବିଭିନ୍ନ ପ୍ରଫେସନାଲ କ୍ୟାରିୟରକୁ ଆସିଲେ ବି ସେମାନଙ୍କର ଗୋଟେ ଲିଡରସିପ୍ କ୍ୱାଲିଟି ଦରକାର। ଏବଂ ଯେଉଁଥିପାଇଁ ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇକରି ପ୍ରତ୍ୟେକ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ସ୍ତରରେ ଆମର ଇଲେକ୍ସନଟାକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା ଏବଂ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାର ନେଇଛନ୍ତି, ଯେଉଁଟାକି +2 କଲେଜ ମାନଙ୍କରେ ଯେଉଁ ଇଲେକ୍ସନ ଆଗରୁ ହେଉଥିଲା ଏବଂ ସେଇଟା ପ୍ରାୟ ବନ୍ଦ ହେଇଗଲା।
ଏବଂ ଏହା ଫଳରେ ମଧ୍ୟ ସେଇ +2 ପିଲାମାନଙ୍କ ସମୟରେ ବହୁତ କିଛି ଗଣ୍ଡଗୋଳ ହେଉଥିଲା, ସେଇଟା ବି ବହୁତ କଲେଜରେ ବର୍ତ୍ତମାନ କଣ୍ଟ୍ରୋଲ ହେଇଯାଇଛି।
ଆଚ୍ଛା, ଆପଣ ଯେହେତୁ ସିଲେକ୍ସନକୁ ସମର୍ଥନ ଜଣାଉଛନ୍ତି ବ୍ୟକ୍ତିଗତ ଭାବରେ, ସେଇ ପ୍ରକ୍ରିୟାକୁ ଯଦି ଆମେ ଯିବା, ସିଲେକ୍ସନ ପ୍ରକ୍ରିୟାରେ ଯେତେବେଳେ ସବୁ ଛାତ୍ର ମିଶି ଜଣେ ଛାତ୍ର ପ୍ରତିନିଧିକୁ ବାଛିବେ, ବର୍ଷ ତମାମ ସେ ଛାତ୍ର ପ୍ରତିନିଧିର ଆଚରଣ ଯେ ବଦଳିବ ନାହିଁ, ବର୍ଷ ତମାମ ସେ ସେଇଭଳି ରହିବ ଏବଂ ବର୍ଷ ତମାମ ସେ ନ୍ୟାୟରେ ନିଜର ରାସ୍ତା ବାଛିବ, ଏ କଥାର ଗ୍ୟାରେଣ୍ଟି କିଏ ଦେବ?
ତେଣୁ ଏବେ ଯେଉଁ ନାଇଁ, ମୁଁ ଆପଣଙ୍କ କଥାରେ କହୁଛି, ମୁଁ ଆଦୌ ଏକମତ ନୁହଁ ଯେ ସିଲେକ୍ସନ ହଉ ବୋଲି।
ଆଜ୍ଞା,
ପରିସ୍ଥିତିରେ ପଡ଼ିକିରି ଅଥରିଟି ନେଉଛନ୍ତି ଦାୟିତ୍ୱ ଯେ ଇଲେକ୍ସନ ପରିବର୍ତ୍ତେ ସିଲେକ୍ସନ ହେଲେ କଲେଜର ଯେଉଁ ବିଶୃଙ୍ଖଳାଟା ହେଉଥିବ ସେଇଟା କେତେକାଂଶରେ କଣ୍ଟ୍ରୋଲ ହେଇଯାଏ।
ବାଧ୍ୟ ହଉଛନ୍ତି। ଆଚ୍ଛା।
ଏବଂ ସିଲେକ୍ସନ ପ୍ରୋସେସରେ ଭଲ ପିଲାମାନଙ୍କୁ ନମିନେଟ୍ କରାଗଲେ ସେମାନେ ମଧ୍ୟ ସବୁଥିରେ କୋଅପରେଟ୍ କରନ୍ତି ଏବଂ କଲେଜର ବାତାବରଣ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳିତ ହୋଇ ରହିଥାଏ।
ହୁଁ ହୁଁ
ତେଣୁ ସେଇଥିପାଇଁ ସିଲେକ୍ସନଟା କେତେକାଂଶରେ ଇଲେକ୍ସନ ଅପେକ୍ଷା ଭଲ, କାହିଁକି ସାମ୍ପ୍ରତିକ ପରିସ୍ଥିତିରେ ସମସ୍ତେ ସିଲେକ୍ସନକୁ ବୋଧେ ଆପଣେଇବା ପାଇଁ ଚାହୁଁଛନ୍ତି, କାରଣ ସବୁ ଅଥରିଟି କଲେଜ କର୍ତ୍ତୃପକ୍ଷ ସେଇ ଟାଇପ୍ର ଦାୟିତ୍ୱ ନେବା ପାଇଁ ଆଗଭର ହୋଇପାରୁନାହାନ୍ତି।
ନିହାତି ଭାବରେ ରେଭେନ୍ସାରେ କ'ଣ କଥା ହେଉଛି, ଇଲେକ୍ସନ ହେଉଛି ନା ସିଲେକ୍ସନ ହେଉଛି, ଛାତ୍ରମାନଙ୍କର ଏ ଆନ୍ଦୋଳନ କେତେ ଆଡ଼େ ଯାଉଛି, ଏ କଥା ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଷ୍ଟୁଡିଓ ଡିସ୍କସନରେ ଆମ ସହିତ ଭାଗ ନେବା ପାଇଁ, ନିଜର ମତାମତ ରଖିବା ପାଇଁ। ଅଜୟ ଦାସଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସିଧାସଳଖ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ଶୁଣାଇବା ପାଇଁ।